ପୁନଶ୍ଚ ଏକ ସୁନ୍ଦର ଇତିହାସର କଥା, ସୁଯୋଗ୍ୟ ରାଜାର ଚରିତ୍ର କଥା ଆଜି ହିରଣ୍ୟକଶିପୁ କହୁଛନ୍ତି। ଆଜି ଆସନ୍ତୁ ସେଇ ଅମୃତମୟ କଥାକୁ ଆସ୍ୱାଦନ କରିବା। ଏ ଅର୍ଥେ ଇତିହାସ କହି ଶୁଣ ଜନନୀ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଯେ ପ୍ରେତ ବନ୍ଧୁ ତୁଲେ ଯେବା ସମ୍ବାଦ ଯମ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ଜନନୀ ମନ ତୋଷେ ଯେ କଥା ଉଶୀନର ଦେଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଯୋଗ୍ୟ ନାମେ ରାଜା ଥିଲା, ଶତ୍ରୁ ସଂଗ୍ରାମେ ପ୍ରାଣ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଶୁଣି ତାର ଜ୍ଞାତି ଜନେ ମିଳିଲେ ମୃତ ପିଣ୍ଡ ସ୍ଥାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ହିରଣ୍ୟକଶିପୁ ତାର ମାଙ୍କୁ ଏବଂ ପରିବାର ବର୍ଗକୁ ସମସ୍ତଙ୍କୁ ବୁଝାଉଛି ଏକ ଦିବ୍ୟ ସୁନ୍ଦର ଇତିହାସର କଥା। ଉଶୀନର ଦେଶର ଜଣେ ରାଜା ଥିଲେ, ଯାହାଙ୍କ ନାଁ ହେଉଛି ସୁଯୋଗ୍ୟ ରାଜା। ତ ସେଇ ରାଜା ଶତ୍ରୁମାନଙ୍କ ଆକ୍ରମଣରେ ନିହତ ହୋଇଯାଇଛନ୍ତି, ଯୁଦ୍ଧ କରି ବୀରଗତି ପ୍ରାପ୍ତ ହୋଇଛନ୍ତି। ବୀରଗତି ପ୍ରାପ୍ତ ହେଲା ପରେ ତାଙ୍କର ପରିବାର ବର୍ଗ, ସ୍ତ୍ରୀ, ପୁତ୍ର, କନ୍ୟା, ନିଜର ସୁହୃଦ ବନ୍ଧୁବାନ୍ଧବ ସମସ୍ତେ ସେ ମୃତ ଶରୀରକୁ ଧରିକରି କ୍ରନ୍ଦନ କରୁଛନ୍ତି। ପୂର୍ବେ ଯେ ପ୍ରେତବନ୍ଧୁ ତୁଲେ ଯେବା ସମ୍ବାଦ ଯମ କଲେ। ଏଇଠି ପ୍ରେତବନ୍ଧୁ କହିଲେ ପ୍ରେତତ୍ୱ ଲାଭ କରିଥିବା ପ୍ରାଣୀର ଜ୍ଞାତି କୁଟୁମ୍ବ। ଯିଏ ମରିଯାଇଛି, ପ୍ରେତତ୍ୱ ଲାଭ କରିଛି, ତାରି ଜ୍ଞାତି କୁଟୁମ୍ବ ସମସ୍ତେ ବସି କ୍ରନ୍ଦନ କରୁଛନ୍ତି। ସେହି ସମୟରେ ଧର୍ମରାଜ ଯମ କିଭଳି ବାଳକ ସ୍ୱରୂପ ଧାରଣ କରି ଆସି ପହଞ୍ଚିଛନ୍ତି, ଜୀବନର ନଶ୍ୱରତା, ସଂସାରର ଅଳିକତା, ଏ କଥାକୁ ବୁଝେଇ ସେମାନଙ୍କୁ ତୋଷ କରିଛନ୍ତି, ସେମାନଙ୍କୁ ବୁଝେଇ ଦେଇଛନ୍ତି, ସନ୍ତୁଷ୍ଟ କରିଛନ୍ତି। ସେଇ କଥାକୁ ଆଜି ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ହିରଣ୍ୟକଶିପୁ ତାଙ୍କର ମା ଦିତିଙ୍କ ପାଖରେ ଏବଂ ନିଜର ଭାଇ ବୋଉ ଋଷାଭନୁଙ୍କ ପାଖରେ କହୁଛନ୍ତି, ଶୁଣ ଜନନୀ ମନ ତୋଷେ ଯେ କଥା ଉଶୀନର ଦେଶେ। ଉଶୀନର ଦେଶର କଥା ଇଏ। ସୁଯୋଗ୍ୟ ନାମରେ ଜଣେ ରାଜା ଥିଲେ, ଶତ୍ରୁଙ୍କ ସହିତ ସଂଗ୍ରାମ କରି ସେ ପ୍ରାଣପାତ ତାଙ୍କର ହେଇଗଲା। ଯେତେବେଳେ ସେ ଦେହ ଛାଡ଼ି ଦେଇଛନ୍ତି, ତା ଶୁଣି ତାର ଜ୍ଞାତି ଜନେ ମିଳିଲେ ମୃତପିଣ୍ଡ ସ୍ଥାନେ, ଯେଉଁଠି ସେ ମୃତ ଶରୀର ପଡ଼ିଥିଲା। ଯେମିତି ରାଜାଙ୍କର ମୃତ୍ୟୁ ଖବର ପହଞ୍ଚିଗଲା ବିଜୁଳି ବେଗରେ, ତାଙ୍କର ଆତ୍ମୀୟ ସ୍ୱଜନ ବନ୍ଧୁ ପରିବାର ବର୍ଗ ସମସ୍ତେ ଛୁଟି ଆସିଲେ ସେ ମୃତ ଶରୀର ପାଖକୁ। କିଏ ଆପଣାର ଲୋକଙ୍କୁ ଭଲ ନ ପାଏ? ତ ଯେତେବେଳେ ନିଜର ଆତ୍ମୀୟ ସ୍ୱଜନ ଆରପାରିକି ଚାଲି ଯାଉଛନ୍ତି, ଅନ୍ତତଃ ସୌଜନ୍ୟତା ଦୃଷ୍ଟିରୁ ଆଜିକାଲି ମଧ୍ୟ ସମସ୍ତେ ଯାଉଛନ୍ତି। ତ ସେଦିନ ମଧ୍ୟ ତାର ଜ୍ଞାତି କୁଟୁମ୍ବ ସମସ୍ତେ ଯାଇକରି ପହଞ୍ଚିଲେ। ଦେଖିଲେ ରାଜାର ଶରୀର ରୁଧିରେ ଧୂଳିରେ ଧୂସର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ରତ୍ନ କବଚ ଖଣ୍ଡ ଖଣ୍ଡ ବିଭ୍ରମ ଅଳଙ୍କାର ପିଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସରେ ବିଚ୍ଛିନ୍ନ କଳେବର ଶୟନ ଶ୍ମଶାନ ଭୂମିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆତ୍ମୀୟ ସ୍ୱଜନମାନେ ଯେତେବେଳେ ଯାଇକରି ପହଞ୍ଚିଛନ୍ତି ମଶାଣି ପାଖରେ, ଦେଖୁଛନ୍ତି ଶ୍ମଶାନରେ ସେଇ ମୃତ ଶରୀର ପଡ଼ିଛି, ଧୂଳି ଧୂସରିତ ହେଇଛି, ରୁଧିର ଲାଗିଛି, ଧାର ଧାର ରକ୍ତ ବୋହିଯାଇଛି ଏବଂ ସେ ରକ୍ତ ସହିତ ଧୂଳି ମିଶି ଯାଇକି ଦେହ ଧୂସର ରଙ୍ଗ ଦେଖାଯାଉଛି। ତାର ରତ୍ନ କବଚ, ସୁରକ୍ଷା କବଚ ସେ ଖଣ୍ଡ ବିଖଣ୍ଡିତ ହେଇଯାଇଛି। ତାର ଅଳଙ୍କାର ଗୁଡ଼ିକ ଖଣ୍ଡ ଖଣ୍ଡ ହେଇ ସେ ମଧ୍ୟ ଭାଙ୍ଗି ରୁଜି ପଡ଼ିଛି। ଶିରେ ସରେ ବିଚ୍ଛିନ୍ନ କଳେବର, ବାରମ୍ବାର ଶର ବାଜିକିରି ଶରୀର କ୍ଷତ ବିକ୍ଷତ ହେଇଯାଇଛି, ବିଚ୍ଛିନ୍ନ ହେଇଯାଇଛି ଏବଂ ସିଏ ଭୂମି ଉପରେ ମୃତ ଶରୀରଟି ଶୋଇ ରହିଛି। କେତେ ତୁଳି ତଳପ ଶଯ୍ୟାରେ ଆମେ ନିଜକୁ ଶୁଆଉ, ଶରୀରକୁ ସୁଖ ଦେବା ପାଇଁ ଆମେ କେତେ ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛେ, କେତେ ପ୍ରକାର ତୁଳି ତଳପ ଶଯ୍ୟା, ତଥାପି ଆମକୁ ନିଦ ଲାଗୁନି। ଘରେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରର ଆବଶ୍ୟକତା। ଯିଏ ଯେତେ ଦାମିକିଆ ଘରେ ରହିଲେ ମଧ୍ୟ ଶେଷରେ ଶଯ୍ୟା ହେଉଛି କୋଉ ଶଯ୍ୟା? ମଣିଷ ଜୀବନର ଶେଷ ଶଯ୍ୟା, ଅନ୍ତିମ ଶଯ୍ୟା ଜୁଇ। ସେଇ ତାରି ଉପରେ ଶୋଇବାକୁ ହିଁ ପଡ଼ିବ। ଆପଣ ଯେତେ ତୁଳି ତଳପ ଶଯ୍ୟାରେ ଶୋଇଥାନ୍ତୁ ନା କାହିଁକି, ଯେତେ ଯୋଉଠିକି ଯାତ୍ରା କରିଥାନ୍ତୁ ନା କାହିଁକି, ମଣିଷର ଶେଷ ଯାତ୍ରା ଶ୍ମଶାନ ଯାତ୍ରା। ଏଇ ତ ମଣିଷ ଜୀବନ। ତେଣୁ ଯେତେବେଳେ ସେ ଭୂମି ଉପରେ ପଡ଼ି ରହିଛି ମୃତ ଶରୀରଟି, ଧାର ଧାର ରକ୍ତ ବୋହି ଯାଇଛି, ଧୂଳି ଧୂସରିତ ହେଇଯାଇଛି ଶରୀର, ରତ୍ନ କବଚ ଖିନ୍ନ ଭିନ୍ନ ହେଇପଡ଼ିଛି, ଅଳଙ୍କାର ଗୁଡ଼ାକ ବିଚ୍ଛିନ୍ନ ହେଇପଡ଼ିଛି, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଶରଘାତରେ କଟିଯାଇଛି। ଦେଖି ତାର ପ୍ରଜାଜନ, ତାର ଆତ୍ମୀୟ ସ୍ୱଜନ, ତାର ନିଜ ଲୋକ ଭୟଙ୍କର ଭାବରେ କ୍ରନ୍ଦନ କରିଛନ୍ତି। ଆପଣାର ଲୋକର ଏଭଳି ଅବସ୍ଥା ଦେଖିଲେ କିଏ ବା ଧୈର୍ଯ୍ୟ ଧରିପାରିବ? ତେଣୁ ତାଙ୍କୁ ଦେଖି ବିବର୍ଣ୍ଣ କେଶ ତାର ମୁଣ୍ଡେ, ବହିରୁଧିର ଧାରା ତୁଣ୍ଡେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲଲାଟେ ଲୁଚିଛି ଲୋଚନ, ଅଧର କାମୋଡ଼େ ଦଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜେ କୁଣ୍ଠିତ ନାସା ଦ୍ୱାର, ଛିନ୍ନ ଆୟୁଧ ଭୁଜ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆତ୍ମୀୟ ସ୍ୱଜନମାନେ ଦେଖି ଚକିତ ହେଇଯାଉଛନ୍ତି। ଯେଉଁ ମୁଣ୍ଡକୁ ଏତେ ସୁନ୍ଦର ଭାବରେ କୁଣ୍ଢେଇ ସୁନ୍ଦର ମୁକୁଟ ପରିଧାନ କରିଥାନ୍ତି, କିରୀଟ ପରିଧାନ କରିଥାନ୍ତି, ଆଜି ଅସମ୍ଭାଳ ଅବସ୍ଥାରେ ସେ କେଶ ବିବର୍ଣ୍ଣ ଦେଖାଯାଉଛି। ନିଜ ରାଜାଙ୍କର ପାଟିରୁ ଧାର ଧରି ରକ୍ତ ବହିବାକୁ ଲାଗିଛି। ବହେ ରୁଧିର ଧାରା ତୁଣ୍ଡେ, ଲଲାଟେ ଲୁଚିଛି ଲୋଚନ, ଆଖି ବୁଜି ହେଇ ପଡ଼ିଛି, ଦାନ୍ତ କାମୁଡ଼ି ପକେଇଛନ୍ତି, ଓଠକୁ କାମୁଡ଼ି ପକେଇଛନ୍ତି ଦାନ୍ତରେ। ଅଧର କାମୁଡ଼େ ଦଶନ, ଲଲାଟେ ଲୁଚିଛି ଲୋଚନ। ନିଜ ଲଲାଟ ଭିତରେ ଆଖିଟା ପଶି ଯାଇଛି, ଲୁଚି ଯାଇଛନ୍ତି ୟା ଲାଖି। ରଜେ କୁଣ୍ଠିତ ନାସାଦ୍ୱାର, ନାସାଦ୍ୱାରରେ ରଜ ଧୂଳି ବାଲି ପଡ଼ିକିରି ସେ ମଧ୍ୟ ବାଟ ବନ୍ଦ ହେଇଯାଇଛି। ଛିନ୍ନ ଆୟୁଧ ଭୁଜ ତାର, ହାତ ମଧ୍ୟ ଯେଉଁ ହାତରେ ସେ ଆୟୁଧ ଧରିବା କଥା ସେ ହାତ ଖଣ୍ଡ ବିଖଣ୍ଡିତ ହେଇଯାଇଛି। ତ ନିଜର ଆତ୍ମୀୟ ଜନର ଯେତେବେଳେ ଏ ଅବସ୍ଥା ଦେଖିଛନ୍ତି, ତ ତାଙ୍କ ପରିବାର ପରିଜନ ବର୍ଗ କ'ଣ କରୁଛନ୍ତି? ଏମନ୍ତେ ମିଳିତା ସମୀପେ ଗୋବିନ୍ଦ, କାମିନୀ ଗଣ ଶୋକ ତାପେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବନ୍ଧୁ ବାନ୍ଧବ ତୁଲେ ଯାଇ ଗୋବିନ୍ଦ, କାନ୍ଦନ୍ତି ତାର ମୁଖ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଓ ନାଥ ତୋହର ମରଣେ ଗୋବିନ୍ଦ, ତୋର ସକଳ ବଧୂଗଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବନ ଥାଉ ଆମ୍ଭେ ମଲୁ ଗୋବିନ୍ଦ, ବିଧି ଏମନ୍ତ ଭିଆଇଲୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ତାର ପତ୍ନୀମାନେ ଅର୍ଥାତ ରାଜାଙ୍କର ରାଣୀମାନେ, କାମିନୀ ଗଣ ସମସ୍ତେ ଏକତ୍ରିତ ହେଇଯାଇ ପହଞ୍ଚିଛନ୍ତି ମୃତ ଶରୀର ପାଖରେ। କାମିନୀ ଗଣ ଶୋକତାପେ ଏମନ୍ତେ ମିଳିତା ସମୀପେ, ବନ୍ଧୁବାନ୍ଧବ ତୁଲେ ଯାଇ କାନ୍ଦନ୍ତି ତାର ମୁଖ ଚାହିଁ। ଗୋଟିଏ ବ୍ୟକ୍ତି ମରିଗଲା ପରେ ଆତ୍ମୀୟ ସ୍ୱଜନ ସମସ୍ତେ କାନ୍ଦନ୍ତି, ସ୍ୱାଭାବିକ କଥା। ପ୍ରକୃତରେ କିଏ କାହିଁକି କାନ୍ଦେ? ଆମେ ସମସ୍ତେ ସ୍ୱାର୍ଥ ଜଡ଼ିତ ସଂସାର, ସମସ୍ତଙ୍କର ସ୍ୱାର୍ଥ କିଛି ନା କିଛି ଅଛି। ଯାହାର ବେଶୀ ସ୍ୱାର୍ଥ ସେ ବେଶୀ କାନ୍ଦେ। ସନ୍ଥ କବୀର କହୁଛନ୍ତି, ଗୋଟିଏ ରୋଜଗାରିଆ ପୁଅ ଯେତେବେଳେ ଚାଲି ଯାଉଛି ତା ମା କାନ୍ଦୁଛି। କ'ଣ କହି? ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ, 13 ଦିନ ତକ ତିରିଆ ରୋଏ, 14 ଘର ବସାଇ। ପେଟ ପକଡ଼ କର ମାତା ରୋଏ, ମା ପେଟକୁ ଧରିକିରି କାନ୍ଦୁଛି, ମୋ ପୁଅ ଥିଲେ ମୋ ପାଇଁ ଆଣିନଥାନ୍ତା। କୌଣସି ଜିନିଷକୁ ଦେଖି ଅନ୍ୟ ଘରର ପୁଅମାନେ ତାଙ୍କ ମା ପାଇଁ କୌଣସି ସାମଗ୍ରୀ ନେଇ ଯାଉଥିବାର ଦେଖି ଏ ଘର ମାଟି କାନ୍ଦୁଛି, ମୋ ପୁଅ ଥିଲେ ମୋ ପାଇଁ ଆଣିଥାନ୍ତା। ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ। ଭାଇଟିଏ କାନ୍ଦୁଛି କ'ଣ ପାଇଁ? ତା ହାତକୁ ଧରିକିରି, ନିଜ ହାତକୁ, ମୋ ଭାଇ ଚାଲିଗଲା ନିଜେ, ମୋ ଡାହାଣ ହାତ ଛିଡ଼ି ପଡ଼ିଲା। ଆଉ ସ୍ତ୍ରୀ କୋଉ ଦିନ ଯାଏ କାନ୍ଦିବ? 13 ଦିନ ପର୍ଯ୍ୟନ୍ତ। 14 ଦିନ ଆଉ କାନ୍ଦଣା ଶୁଭିବନି। କାହିଁକି ନା 14 ଦିନ କେମିତି କ'ଣ ଆଇନଗତ ବ୍ୟବସ୍ଥା କରି ସମସ୍ତ ସମ୍ପତ୍ତିକି ହାତେଇବା ପାଇଁ ଚେଷ୍ଟା କରାଯିବ। 14 ଘର ବସାଇ। ଏଇ ତ ଦୁନିଆ। ମହାରାଜ ସୁଯୋଗ୍ୟଙ୍କର ଏ ମୃତ ଶରୀରକୁ ଦେଖିଲା ପରେ ଆତ୍ମୀୟ ସ୍ୱଜନ ସମସ୍ତେ କ୍ରନ୍ଦନ କରୁଛନ୍ତି। ତାଙ୍କ କାମିନୀ ଗଣ, ତାଙ୍କ ପୁତ୍ର, ତାଙ୍କର ବନ୍ଧୁବାନ୍ଧବ ସମସ୍ତେ କ୍ରନ୍ଦନ କରୁଛନ୍ତି। କାହିଁକି? ରାଜା ଚାଲିଗଲା ପରେ ରାଣୀଙ୍କ ଖବର ବୁଝିବ କିଏ? ବାପା ଚାଲିଗଲା ପରେ ପୁଅ ଖବର ବୁଝିବ କିଏ? ଶ୍ୱଶୁର ଚାଲିଗଲା ପରେ ବୋହୂ ଖବର ବୁଝିବ କିଏ? ତ ସମସ୍ତଙ୍କର କିଛି ନା କିଛି ସ୍ୱାର୍ଥ ଜଡ଼ିତ ଅଛି। ଯାହାର ସ୍ୱାର୍ଥରେ ଆଞ୍ଚ ଆସେ ସେ ଦୁଃଖ କରିବା ସ୍ୱାଭାବିକ କଥା। ତେଣୁ ଆଜି ସମସ୍ତେ ଦୁଃଖ କରୁଛନ୍ତି। କ'ଣ କହୁଛନ୍ତି? ଭୂନାଥ ତୋହର ମରଣେ ଗୋବିନ୍ଦ, ତୋର ସକଳ ବଧୂଗଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବନ ଥାଉ ଆମ୍ଭେ ମଲୁ ଗୋବିନ୍ଦ, ବିଧି ଏମନ୍ତ ଭିଆଇଲୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ନାଥ, ତୁ ଆମକୁ ଅନାଥ କରି ଚାଲିଗଲୁ, ଜୀବନ ଥାଉ ଥାଉ ଆମେ ମଲୁ, ବିଧି ଆମକୁ ଏଇଆ କଲୁ, ଆମେ ସବୁ ବଞ୍ଚୁ ବଞ୍ଚୁ ଆମ ସ୍ୱାମୀ ଆମଠୁ ଛଡ଼େଇ ନେଲୁ। ଏ କଥା କହି ତାଙ୍କ କାମିନୀ ଗଣ କ୍ରନ୍ଦନ କରୁଛନ୍ତି। ପ୍ରକୃତରେ ସ୍ୱାମୀ ନଥିବା ସ୍ତ୍ରୀର ଯେଉଁ ଅବସ୍ଥା, ଯେମିତି ଦିନରେ ଦିନକର ନଥିଲେ ଦିନ ଯେମିତି ଖାଁ ଖାଁ ଲାଗେ, ଭାନୁ ବିନୁ ଦିନୁ, ପ୍ରାଣ ବିନୁ ତନୁ, ଶରୀର ଭିତରେ ପ୍ରାଣ ନଥିଲେ ଯାହା ଅବସ୍ଥା, ସେମିତି ପୁରୁଷ ବିନା ତା ନାରୀର ଅବସ୍ଥା ହେଉଛି ସେଇଆ। ଦିନ ଅଛି, ଦିନରେ ଦିନକର ସୂର୍ଯ୍ୟ ନାହାନ୍ତି, ଶରୀର ଅଛି, ଶରୀରରେ ପ୍ରାଣ ନାହିଁ। ସେମିତି ନାରୀ ଆଉ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଯଦି ଜଣଙ୍କର ବିଦାୟ ହେଇଗଲା ଆଉ ଜଣେ ନିଶ୍ଚିନ୍ତ ଦୁଃଖ କରିବ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। କାରଣ ଏ ପରା ସଂସାର ଆମେ ସମସ୍ତେ ଜାଣିଛେ, କେହି କାହାର ନୁହନ୍ତି। ତଥାପି ଆମେ ଏତେ ସଂସାର ବନ୍ଧନରେ ଆବଦ୍ଧ, ଦୁଃଖ କରିବା ସ୍ୱାଭାବିକ କଥା। ସମସ୍ତଙ୍କ ମନରେ ନିଶ୍ଚିନ୍ତ ଦୁଃଖ ଆସିବ। ତେଣୁ ସେ କହୁଛନ୍ତି, ଜୀବନ ଥାଉ ଆମ୍ଭେ ମଲୁ, ବିଧି ଏମନ୍ତ ଭିଆଇଲୁ। କାନ୍ଦୁଛନ୍ତି, ହେ ପ୍ରଭୁ, ଆମକୁ ଏଇ କଥା ଏତେ ଦୁଃଖ ଦେଲୁ, ଆମେ ଜିଇଁ ଥାଉ ଥାଉ ମଲୁ, ଆମେ ସ୍ୱାମୀକି ହରେଇକି। ହୃଦୟରେ ବେନି କର ତାଡ଼ି କାନ୍ଦନ୍ତି ମହି ତଳେ ପଡ଼ି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚରଣ ପୁଣ ପୁଣ ଧରି ଉଚେ କାନ୍ଦନ୍ତି ତାର ନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚରଣେ ସିଞ୍ଚି ଅଶ୍ରୁ ଜଳ, ଲୋତକେ ମିଶ୍ରିତ କଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଚ କୁଙ୍କୁମ ଅଶ୍ରୁ ଜଳେ ପଢ଼ଇ ରାଜା ପାଦ ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେଶ ବସନ ଅସମ୍ଭାଳ, ଶୁଭେ ରୋଦନ ମହାଗୋଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଦୁଃଖରେ ମ୍ରିୟମାଣ ହେଇ ପତିଙ୍କ ବିରହରେ ପତ୍ନୀମାନେ ଆଜି ନିଜ ଛାତିକି ବାରମ୍ବାର ପିଟିକିରି କ୍ରନ୍ଦନ କରୁଛନ୍ତି। ହୃଦୟରେ ବେନି କର ତାଡ଼ି କାନ୍ଦନ୍ତି, ମହି ତଳେ ପଡ଼ି ସମସ୍ତେ ମାଟି ଉପରେ ଗଡ଼ୁଛନ୍ତି, ଛାତିକି ବାରମ୍ବାର ପ୍ରହାର କରୁଛନ୍ତି। ତାଙ୍କ ପାଦକୁ, ରଜାଙ୍କର ସୁଯୋଗ୍ୟ ରଜାଙ୍କର ପାଦକୁ ଧରି ଚରଣ ପୁଣ ପୁଣ ଧରି ଉଚ୍ଚେ କାନ୍ଦନ୍ତି ତାର ନାରୀ। ତୁ ତମେ କୁଆଡ଼େ ଗଲା ଆମକୁ ଛାଡ଼ିକିରି? ଲୋତକେ ମିଶ୍ରିତ କଜ୍ଜଳ, ଚରଣେ ସିଞ୍ଚ ଅଶ୍ରୁ ଜଳ, ଧାର ଧାର ଲୁହ ବୋହି ଯାଉଛି। ସେ ଚରଣ, ରଜାଙ୍କର ଚରଣରେ ରାଣୀମାନଙ୍କର ଅଶ୍ରୁ ଜଳ ସେଠି ପଡ଼ିଯାଉଛି। ଲୋତକ ମିଶ୍ରିତ କଜ୍ଜଳ, ଆଖିରେ ଯେଉଁ କଜଳ ଲେପନ କରିଥିଲେ, ଲୁହ ମିଶିକିରି ସେ କଜଳ ଏବଂ ଲୁହ ମିଶି ସେ ଜଳ ମହାରାଜାଙ୍କର ପାଦରେ ପଡ଼ୁଛି। କୁଚ କୁଙ୍କୁମ ଅଶ୍ରୁ ଜଳେ ପଡ଼ଇ ରାଜା ପାଦ ତଳେ। କୁଚରେ ଲାଗିଥିବା କୁଙ୍କୁମ ଅଶ୍ରୁ ଜଳରେ ଧୌତ ହେଇ ମହାରାଜାଙ୍କ ପାଦ ତଳେ ବିଛାଡ଼ି ହେଇ ପଡ଼ୁଛି, ଅଜାଡ଼ି ହେଇ ପଡ଼ୁଛି। କେଶ ବସନ ଅସମ୍ଭାଳ, ତ ରାଣୀମାନଙ୍କର କେଶ ମଧ୍ୟ ଅସମ୍ଭାଳ ଅବସ୍ଥାରେ ପଡ଼ିଛି, ଦେହରେ ବସ୍ତ୍ର ମଧ୍ୟ କୁଆଡ଼େ ପଡ଼ିଛି। ଏତେ ପାଗଳି ପ୍ରାୟ ସମସ୍ତେ କ୍ରନ୍ଦନ କରୁଛନ୍ତି। ଗୋଟେ କ୍ରନ୍ଦନର ରୋଦନର ଗୋଟିଏ ଶୁଭୁଛି ଭୟଙ୍କର ଶବ୍ଦ, ମହାଗୋଳ ଯେମିତି ହେଲା ଭଳି ଶୁଭୁଛି। ସବୁ ରାଣୀମାନେ କ୍ରନ୍ଦନ କରୁଛନ୍ତି। ହା ହା ଦଇବ ତୁ ନିର୍ଦ୍ଦୟ, ଦୂରେ ଛେଦିଲୁ ଆମ୍ଭ ସ୍ନେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦୃଷ୍ଟ ଚିନ୍ତିତ କର୍ମ ଭିଆଇ କଲୁ ମତି ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଆମକୁ ସୁଖ ଦେଲୁ, ଏବେ ତୁ ନିଷ୍ଠୁର ହୋଇଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସବୁ ରାଣୀମାନେ ଦୈବକୁ ନିନ୍ଦା କରୁଛନ୍ତି। ହେ ଦୈବ, ଆମେ ତୋର କ'ଣ କ୍ଷତି କରିଥିଲୁ? ପୂର୍ବେ ତୁ ଏତେ ସୁଖ ଦେଲୁ, ଏତେ ସୁନ୍ଦର ଭାବରେ ବିବାହ କାର୍ଯ୍ୟ ସମ୍ପାଦନ କଲୁ, ତ ଏ ରାଜାଙ୍କୁ ଆମେ ବିବାହ ହେଲୁ, ସିଏ ଆମର ସ୍ୱାମୀ, ଆମେ ତାଙ୍କର ସ୍ତ୍ରୀ, ତ ଆମେ କ'ଣ ତୋର କ୍ଷତି କରିଥିଲୁ ଦୈବ? ହା ହା ଦୈବ ତୁ ନିର୍ଦ୍ଦୟ, ଦୂରେ ଛେଦିଲୁ ଆମ୍ଭ ସ୍ନେହ। କହ, ଆମେ ତୋର କ'ଣ ଅପରାଧ କରିଥିଲୁ, ଆମ ସ୍ନେହକୁ ତୁ ଛେଦନ କଲୁ? କହି କ୍ରନ୍ଦନ କରୁଛନ୍ତି। ଆଜି ରାଣୀମାନେ ରାଜାଙ୍କ ବିରହରେ କ୍ରନ୍ଦନ କରୁଛନ୍ତି। ଛାତିକି କୋଡ଼ି, ମୁଣ୍ଡକୁ ବାଡ଼େଇ, କେଶବାସ ଅସମ୍ବଳ, ଲୁଗାପଟା ମଧ୍ୟ ଅସମ୍ଭାଳ, କଜଳ ମିଶ୍ରିତ ଅଶ୍ରୁଜଳ ମହାରାଜାଙ୍କର ମରି ପଡ଼ିଥିବା ଶରୀରର ପଦକୁ ଦୌତ କରିଛି। ସମସ୍ତେ ବ୍ୟାକୁଳ ହେଇ କ୍ରନ୍ଦନ କରି ଭଗବାନଙ୍କୁ ଧିକାର କରୁଛନ୍ତି। ହେ ଦୈବ, କ'ଣ ଆମେ ତୋର କ୍ଷତି କଲୁ? ତୁ କାହିଁକି ଆମକୁ ଏତେ ବଡ଼ ଦାରୁଣ ଦୁଃଖ ଦେଲୁ? ଆଗରୁ ଯଦି ତୋର ଦୁଃଖ ଦେବାର ଥିଲା, ତାହେଲେ ଏ ବିବାହ ସୁଖ ଦେଉଥିଲୁ କାହିଁକି? ଆମେ ରଜାଙ୍କୁ ସ୍ୱାମୀ ରୂପରେ ବରଣ କଲୁ କୋଉଥିପାଇଁ? ଯଦି ତୋର ଛଡ଼େଇ ନେବାର ଥିଲା ତ ଆଗରୁ ଏ ବ୍ୟବସ୍ଥା କଲୁନି। ଦୈବକୁ ସମସ୍ତେ ନିନ୍ଦା କରୁଛନ୍ତି। ଆହା ଦୈବ ତୁ ନିର୍ଦ୍ଦୟ, ତୋ ଟିକେ ଦୟା ନାହିଁ, ଦୂରେ ଛେଦିଲୁ ଆମ୍ଭ ସ୍ନେହ। ଅଦୃଷ୍ଟ ଅଚିନ୍ତିତ କର୍ମ ଭିଆଇ କଲୁ ମତି ଭ୍ରମ। ତୁ ଆମ ମତି ଭ୍ରମ କରି ତୁ କ'ଣ କଲୁ ମହାରାଜ? ହେ ଦୈବ, ପୂର୍ବେ ଆମକୁ ସୁଖ ଦେଲୁ, ପୂର୍ବରୁ ଏତେ ସୁଖ ଦେଲୁ, ସ୍ୱାମୀ ସୁଖ, କେତେ ଆନନ୍ଦରେ ଆମେ ପତି ପତ୍ନୀ ମାନେ ଚଳୁଥିଲୁ, ଏବେ ତୁ ଆମ ପାଇଁ କାହିଁକି ନିଷ୍ଠୁର ହେଲୁ? କହି ସବୁ ରାଣୀମାନେ କ୍ରନ୍ଦନର ରୋଳ ସୃଷ୍ଟି କରୁଛନ୍ତି। ପୁଣି ରାଜାର ପାଦ ଧରି ଉଚେ କାନ୍ଦନ୍ତି ତାର ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର ପ୍ରାଣନାଥ ତୁହି, ମୁହୂର୍ତ୍ତେ ତୋ ମୁଖ ନ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେମନ୍ତେ ଧରିବୁ ଜୀବନ, ଦିଶଇ ଦଶ ଦିଗ ଶୂନ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହ କେବଣ ଦିଗେ ଯିବୁ, ତୋ ବିନୁ ଶରୀର ଦହିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରାଣୀମାନେ ରାଜାଙ୍କର ପାଦକୁ ଧରି ମୁଣ୍ଡ କୋଡ଼ି କୋଡ଼ି କାନ୍ଦୁଛନ୍ତି। ପୁଣି ରାଜାର ପାଦ ଧରି ଉଚ୍ଚେ କାନ୍ଦନ୍ତି ତାର ନାରୀ। ହେ ପ୍ରାଣନାଥ, ଟିକିଏ ମୁହଁ ଖୋଲିକିରି ଆମକୁ ଟିକେ ଚାହଁ। ତମେ କେତେ ଆମକୁ ଚାହିଁଛ, କେତେ ଶ୍ରଦ୍ଧା କରିଛ, କେତେ ସ୍ନେହ ଦେଇଛ, କେତେ ଆପଣାର କରିଛ, କିନ୍ତୁ ଆଜି କାହିଁ ଆମ ପାଇଁ ନିଷ୍ଠୁର ହେଇଯାଉଛ? ଆମେ ଆମ ମୁହଁକୁ ମୁହୂର୍ତ୍ତେ ନ ଦେଖିଲେ ତୁମେ ପାଚାଳ ପ୍ରାୟ ହେଇଯାଅ, ପାଗଳ ହେଇଯାଅ। ଆମେ ମଧ୍ୟ ଆପଣଙ୍କ ମୁହଁକୁ ମୁହୂର୍ତ୍ତେ ନ ଦେଖିଲେ ବିଚଳିତ ହେଇପାରୁ, ହେଇଯାଉ, ପାଗଳି ପ୍ରାୟ ହେଇଯାଉ। ଆମକୁ ଦଶ ଦିଗ ଆଜି ଶୂନ୍ୟ ଦେଖାଯାଉଛି, ତମେ ଆମକୁ ଛାଡ଼ିଗଲ ମହାରାଜ। କେମନ୍ତେ ଧରିବୁ ଜୀବନ, ଦିଶଇ ଦଶ ଦିଗ ଶୂନ୍ୟ, କହ କେବଳ ଦିଗେ ଦିଗେ ଯିବୁ। ହେ ମହାରାଜ କୁହନ୍ତୁ, ଅନ୍ତତଃ ଆପଣ ଚାଲିଯିବା ପୂର୍ବରୁ ଆମକୁ କେଉଁଠିକି ଯିବାକୁ ହେବ ଟିକେ କହିକିରି ଯାଇଥାନ୍ତେ। ଆମେ ବି କୁଆଡ଼େ ଯିବୁ ଆପଣଙ୍କୁ ଛାଡ଼ିକିରି? ତୋ ବିନୁ ଶରୀର ଦହିବୁ। ଯଦି ତୁମେ ନ ଉଠିବ, ଆମକୁ ଟିକେ ମୁଖ ଖୋଲି କିଛି ନ କହିବ, ଆଖିରେ ଟିକେ ନ ଚାହିଁବ, ତାହେଲେ ତମେ ଦେଖ ତମରି ପାଇଁ ଆମେ ସମସ୍ତେ କ'ଣ କରିବୁ। ତୋ ବିନୁ ଶରୀର ଦହିବୁ, ବଞ୍ଚି ଥାଉଁ ଥାଉଁ ନିଆଁକୁ ଡେଇକିରି ଆତ୍ମହତ୍ୟା କରିବୁ। ପତି ବିରହରେ ପତ୍ନୀମାନଙ୍କର କ୍ରନ୍ଦନର ରୋଳ ଚାଲିଛି। ସବୁ ପତ୍ନୀମାନେ ସ୍ୱାମୀଙ୍କର ଗୁଣକୁ ସୁମରି ସୁମରି କ୍ରନ୍ଦନ କରୁଛନ୍ତି। ହାୟ ଦୈବ, ଯଦି ତୋର ଏତେ କଥା ଦବାରେ ଥିଲା, ଏତେ ଦୁଃଖ ଦବାରେ ଥିଲା, ତାହେଲେ ତୁ ଆଗରୁ କାହିଁକି ଏ କଥା ନ କଲୁ? ଏତେ ସୁଖ ଦେଲା ପରେ ପଛରେ ଏତେ ଦୁଃଖ କାହିଁକି ଦେଲୁ? ଆମେ ତ ତୋର କିଛି କ୍ଷତି କରିନୁ, କହ ଆମେ ତୋର କ'ଣ କ୍ଷତି କରୁଛୁ? ବେଳେବେଳେ ମଣିଷ ଜୀବନରେ ଏମିତି କେତେକ ଦୁର୍ଘଟଣା ଘଟେ, ମଣିଷ ଭଗବାନଙ୍କୁ ବହୁତ ଦୋଷ ଦିଏ, ପ୍ରଭୁ ମୋତେ କାହିଁକି ଏ କଷ୍ଟ ଦେଲେ, କାହିଁକି ଦୁଃଖ ଦେଲେ? କିନ୍ତୁ ଆମେ ଜାଣିପାରୁନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ସେଇ ଅମୃତମୟ କଥାକୁ ଆମେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।